ରାଜ୍ୟରେ ସଂକ୍ରମଣ ବୃଦ୍ଧି ଦେଖି ପଞ୍ଚାୟତ ନିର୍ବାଚନ ଚିନ୍ତା। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ରାଜ୍ୟ ନିର୍ବାଚନ କମିଶନ। ନିର୍ବାଚନ ହେବ ନା ଘୁଞ୍ଚିବ, ସେ ନେଇ ହେବ ବିସ୍ତୃତ ଆଲୋଚନା। ବୈଠକରେ ଯୋଗଦେବେ ମୁଖ୍ୟ ସଚିବ, ଏସ୍ଆରସି, ସ୍ୱାସ୍ଥ୍ୟ ସଚିବ। ଭାରତରେ ପୁଣି କାୟା ମେଲାଉଛି କରୋନା। 4 ଦିନରେ ହାରାହାରି 59 ପ୍ରତିଶତରେ ବଢୁଛି ସଂକ୍ରମଣ। ପିକ୍ ବେଳକୁ ଦେଶରେ 10 ଲକ୍ଷ ଛୁଇଁପାରେ ସଂଖ୍ୟା। ଆଜି ରାତିରୁ ଦିଲ୍ଲୀରେ ସପ୍ତାହାନ୍ତ ସଟ୍ଡାଉନ୍, ବିଭିନ୍ନ ସ୍ଥାନରେ ନାଇଟ୍ କର୍ଫ୍ୟୁ। ଆସନ୍ତା 10ରୁ 31 ତାରିଖ ପର୍ଯ୍ୟନ୍ତ ଭକ୍ତ କରିପାରିବେ ନାହିଁ ଜଗା ଦର୍ଶନ। ଶ୍ରୀମନ୍ଦିର ସେବାୟତ କୋଭିଡ ପଜିଟିଭ ଚିହ୍ନଟ ପରେ ଛତିଶା ନିଯୋଗ ବୈଠକରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ସେପଟେ ପୁରୀ ବାହାର ଶବଦାହ ଲାଗି ସ୍ୱର୍ଗଦ୍ୱାର ମନା। ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍। ଭାରତ ଆସିବା ପରେ ଯାତ୍ରୀଙ୍କୁ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ। ଇଟାଲୀରୁ ଫେରିଥିବା 190 ଯାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। କୋଭିଡ ଟିକାକରଣ କ୍ଷେତ୍ରରେ ଭାରତ ରଚିଲା ଇତିହାସ। 150 କୋଟି ଟପିଲା ଟିକାଦାନ। ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପୁରୀ ବେଳାଭୂମିରେ ବାଲୁକା କଳାରେ ସ୍ୱାଗତ କଲେ ସୁଦର୍ଶନ ପଟ୍ଟନାୟକ। ଏବଂ ଥଣ୍ଡାରେ ଥରୁଛି ଉତ୍ତର ଭାରତ। ଦିଲ୍ଲୀରେ ଶୀତ ସହ ପ୍ରବଳ ବର୍ଷା ଯୋଗୁଁ ହାଲ ବେହାଲ। ରାସ୍ତାଘାଟରେ ଜମିଛି ପାଣି। ସେପଟେ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ତୁଷାରପାତ।